ନାଟକ ପ୍ରଦର୍ଶନରେ ବିଶ୍ୱ ରେକର୍ଡ। ବିଶ୍ୱର ସବୁଠୁ ଲମ୍ବା ନାଟକ ପ୍ରଦର୍ଶନ କରିଛି ଝାରସୁଗୁଡ଼ା ବେଲପାହାଡ଼ର ମିରର ଥିଏଟର। ଗୁମାଡେରା ମାଳିପଡ଼ା ସ୍ଥିତ ମିରର ଥିଏଟର ମଞ୍ଚରେ ବିନା ବ୍ରେକ୍ରେ ଲଗାତାର 48 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସମ୍ବଲପୁରୀ ନାଟକ କାଏଜୁରୀ ପ୍ରଦର୍ଶନ କରାଯାଇଛି, ଯାହା International Excellence Book of World ରେକର୍ଡରେ ସ୍ଥାନ ପାଇଛି। ଏହା କେବଳ ଝାରସୁଗୁଡ଼ା ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟ ଏବଂ ଦେଶ ପାଇଁ ଗୌରବ ଆଣିଛି। ଗତ ଡିସେମ୍ବର 1 ତାରିଖ ସନ୍ଧ୍ୟା 7ଟା 45 ମିନିଟ୍ରୁ କାଏଜୁରୀ ପ୍ରଦର୍ଶନ ଆରମ୍ଭ କରିଥିଲା ମିରର ଥିଏଟର। ଏହି ନାଟକ ଡିସେମ୍ବର 3 ତାରିଖ ସନ୍ଧ୍ୟା 9ଟା 33 ମିନିଟ୍ରେ ସମାପ୍ତ ହୋଇଥିଲା। ଲଗାତାର ଭାବରେ 49 ଘଣ୍ଟା 48 ମିନିଟ୍ 12 ସେକେଣ୍ଡର ନାଟକ ପ୍ରଦର୍ଶନ କରାଯାଇଥିଲା। ସବୁଠୁ ଲମ୍ବା ଅବଧିର ନାଟକ ପ୍ରଦର୍ଶନ ପାଇଁ IEA Book of World Record ସଂସ୍ଥା ପକ୍ଷରୁ ମିରର ଥିଏଟରକୁ ମାନପତ୍ର, ମେଡାଲ ଦେଇ ସମ୍ମାନିତ କରାଯାଇଛି। ଆଇଇଏ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ଜୁରି ଡାକ୍ତର ସନ୍ଦୀପ ଏହି ନାଟକକୁ ଦେଖିବା ସହିତ ୱାର୍ଲଡ ରେକର୍ଡର ଆହ୍ୱାନ ପ୍ରଦାନ କରିଛନ୍ତି। 200ରୁ ଅଧିକ କଳାକାର ଏହି ନାଟକରେ ଅଭିନୟ କରିଛନ୍ତି। ସେମାନଙ୍କ ମଧ୍ୟରେ ଦେଢ଼ ମାସର ଛୋଟ ଶିଶୁଠାରୁ ଆରମ୍ଭ କରି 75 ବର୍ଷର ବରିଷ୍ଠ ନାଗରିକ ମଧ୍ୟ ଏହି ନାଟକରେ ଅଭିନୟ କରିଛନ୍ତି।
ଚ୍ୟାଲେଞ୍ଜ ତ ଆମେ ନେଇକିରି କଲୁ, ଆଉ ସେଟା ହେଲା ୱାର୍ଲଡ ରେକର୍ଡ। ଯଦି ଆମେ ଚ୍ୟାଲେଞ୍ଜ ନାଇଁ କରିଥିଲୁ ବୋଲେ ୱାର୍ଲଡ ରେକର୍ଡ ହେଇ ନାଇଁ ପାରିଥିତା। ଆଉ ଆଜି ଯେହେତୁ ଆମେ ୱାର୍ଲଡ ରେକର୍ଡ କଭର କଲୁ, ମାନେ ଖୁସି ତ ବହୁତ ବଡ଼, ଆମ ଲାଇଫ୍ର ବହୁତ ବଡ଼ ଆଚିଭମେଣ୍ଟ ହେଲା। ଯେନ୍ତାକି ୱାର୍ଲଡ କପ୍ ଜିତିଲେ ଯେତିକି ଖୁସି ହେସୁଁ କ୍ରିକେଟରେ, ଆଜ ତାନୁ ବି ବଢ଼ିକି ଆମକୁ ବହୁତ ଖୁସି ଲାଗୁଛେ, ମାନେ କହି ନାଇଁ ହେବାର କେତେ ଖୁସି। ସୁଭାଷ ବାବୁକେ ବହୁତ ବହୁତ ଧନ୍ୟବାଦ, ସେ ବହୁତ ବଡ଼ ପ୍ରୟାସ କରିଛନ୍ ଆଉ ଏ ଅଞ୍ଚଳର 200ଟା କଳାକାରକେ ଠୋଲ କରିକିରି ଆଜ ସବୁକୁ ବାନ୍ଧିକିରି ଗୋଟେ ସୂତାରେ, ମାନେ ଗୋଟେ ଏତେ ବଡ଼ ଆଡମିନିଷ୍ଟ୍ରେଟିଭ କରବାଟା ମହା ମୁସ୍କିଲ ହେ, ଏତ୍କି ଲୋକକୁ ନେଇକିରି, ବିଭିନ୍ନ ଛୁଆନୁ ନେଇକିରି ବୁଢ଼ା ତକ।
ଆମେ ବହୁତ ଖୁସ ଅଛୁ, ଯେହେତୁ ବେଲପାହାଡ଼ ଆମର ଗାଁ ମାଟି, ଆଉ ଗାଁ ମାଟିରେ 48 ଘଣ୍ଟିଆ ପ୍ରୋଗ୍ରାମ ହଉଛେ, ଯେଟାକି ଆମର ବିଦେଶରେ ବି ରେକର୍ଡ ରଖୁଛେ ବେଲେ ଆମେ ବହୁତ ଖୁସ। ଆମେ ଧନ୍ୟବାଦ ଦେମୁ କି ଏଡ଼େ ବଡ଼ ପ୍ରୋଗ୍ରାମଟା ଆମର ବେଲପାହାଡ଼ରେ ହଉଛେ, ଆଉ ବେଲପାହାଡ଼ ଆମର ନାଁ କରିଛେ ପୁରା ବିଶ୍ୱରେ।
ଆମେ 48 ଘଣ୍ଟା ନାଟକ କରିବାର ଲାଗି ବହୁତ ଖୁସି ଅଛୁ। ବହୁତ ଦିନର ପରିଶ୍ରମ ଆଜ ଆମର ସଫଳ ହେଇଛେ, ଆଉ ଇଥିର ଲାଗି ଦିନ ରାତ ଆମର ଛୁଆମାନେ ସମସ୍ତେ ପରିଶ୍ରମ କରିଥିଲେ। ଆଉ ଧନ୍ୟବାଦ ଆମର ସେ ଡାଇରେକ୍ଟର ଆଜ୍ଞା, ଯେନ୍ଟାକି ଆମକୁ ସବୁକୁ ନେଇକିରି ଆମକୁ ଏଇ 48 ଘଣ୍ଟା ବାନ୍ଧିକି ରଖିଛନ୍। ଆଉ ଧନ୍ୟବାଦ ସେ ଦର୍ଶକମାନଙ୍କୁ ବି, ଯେ ଆମର ନାଟକ ଦିନ ରାତ ମିଶିକିରି ଦେଖୁଛନ୍।